ମୁଁ ଥିଲି ବାଘାରେ, ସେତେବେଳେ ବାପାଙ୍କ ଦେହ ବହୁତ ଖରାପ ଥିଲା। ଯେହେତୁ ବାପା ମାଙ୍କର ମୁଁ ଗୋଟେ ପୁଅ, ମୋ ବାପା ମାଙ୍କୁ ମୁଁ ବହୁତ ଭଲ ପାଉଥିଲି। ବାପା ଆୟୁଷରେ ଥିଲେ। ବାପାଙ୍କ ପାଖକୁ ଗଲି, ବାପାଙ୍କୁ ଦେଖା କଲି ଆଉ ବାପାଙ୍କୁ କହିକି ଆସିଥିଲି, ବାପା ଦୁଃଖ କରନି, ପାର୍ଟି ଯୋଉଠି ବି ଥାଉ ମାତ୍ର 2 ଘଣ୍ଟା 2.5 ଘଣ୍ଟା ଭିତରେ ମୁଁ ଆସି ତମ ପାଖରେ ପହଞ୍ଚିବି। ସେଇଦିନ ଦେଖା କରି ଗଲି। ତା ପରଦିନ ମୋ ସାନ ପୁଅର ବାର୍ଥଡେ ଥିଲା, ସେଠୁ ମୁଁ ପାର୍ଟି ପାଖକୁ ପଳେଇଗଲି। ପାର୍ଟି ପାଖରେ ପହଞ୍ଚିଛି, ଠିକ୍ ସନ୍ଧ୍ୟା 7:30 ବେଳେ ବାପା ଚାଲିଗଲେ। ବର୍ଷା ହେଉଥାଏ। ମୁଁ ମ୍ୟାନେଜରକୁ ଯାଇ କହିଲି ଯେ ମୋତେ ଛୁଟି ଦିଅ। ଛୁଟି ମିଳିନଥିଲା। ସେ ଦୁଃଖ, ବାପା ମାଙ୍କ ଦୁଃଖ ଜୀବନରେ ମୋର ଆଉ କିଛି ନାହିଁ। ମୁଁ ଚାହୁଁଥିଲି ସବୁବେଳେ ମୋ ବାପା ମାଙ୍କର ଶେଷ ଅବସ୍ଥାରେ ମୁଁ ତାଙ୍କ ପାଖରେ ରୁହେ ବୋଲି, କିନ୍ତୁ ମୁଁ ରହିପାରିନି। ମା ଚାଲିଯିବାର 20 ମିନିଟ୍ ପରେ ପହଞ୍ଚିଛି ମାଙ୍କ ପାଖରୁ, ଜଷ୍ଟ ଆସିଛି, 20 ମିନିଟ୍ ପରେ ପୁଣି ମା ଚାଲିଗଲେ। ପୁଣି ବାଟରୁ ଫେରିଗଲି, କିନ୍ତୁ ବାପାଙ୍କ ପାଖରୁ ଆସିଛି। ତା ପରଦିନ ଯାଇକି ବାପାଙ୍କ କାମ କରିଛି। ଦୁଃଖ ଅନେକ ଅଛି, କିନ୍ତୁ ସବୁଠୁ ବେଶୀ ଦୁଃଖ ହେଉଛି ମୋର ଏଇଟା।